ରାଜଧାନୀର ମୁଖ୍ୟ ରାସ୍ତାରେ ବୁଲିଲା ଖଣ୍ଡା। ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଅବସରରେ ଶୋଭାଯାତ୍ରା ହେଉଥିବା ସମୟରେ ଏଭଳି ଘଟିଥିବା ଜଣାପଡ଼ିଛି। ଏକ ନିର୍ଦ୍ଦିଷ୍ଟ ସଂଗଠନ ପକ୍ଷରୁ ବୁଧବାର ଅପରାହ୍ନରେ ସହିଦ ନଗର ଦୁର୍ଗା ମଣ୍ଡପଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଉକ୍ତ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ସାମିଲ ଥିବା ଯୁବକଙ୍କ ହାତରେ ଖଣ୍ଡା ଥିବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ପୋଲିସର ଉପସ୍ଥିତି ସତ୍ତ୍ୱେ ଏସବୁ ଚାଲିଥିଲା, ତଥାପି ପୋଲିସ ହାତ ବାନ୍ଧି ଚୁପ୍ ରହିଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ କିଛି ବୁଦ୍ଧିଜୀବୀଙ୍କ ମତ ଅନୁଯାୟୀ, ରାଜଧାନୀ ମୁଖ୍ୟ ରାସ୍ତାରେ ଏଭଳି ଖଣ୍ଡା ବୁଲିବା ଘଟଣା ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଅବହେଳିତ ହେଉଥିବା ଦର୍ଶାଉଛି। ପୋଲିସର ଉପସ୍ଥିତିରେ ସେମାନେ କେଉଁଭଳି ଭାବେ ଖୁଲ୍ଲମଖୁଲା ହତିଆର ବୁଲାଉଥିଲେ ଏବଂ ପୋଲିସ ସେମାନଙ୍କୁ କାହିଁକି ବିରୋଧ କଲା ନାହିଁ, ସେ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଯଦି ଗତକାଲି କାହାର କିଛି କ୍ଷତି ହୋଇଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।